କାଥିଲେ ବୋଲେ ଦେଖିନ, ଆଜି ପୁରା ରାତ ସାରା ବର୍ଷା ହଉଛେ। ଦେଖିନ, ଆମର ଇଟା ମାନେ ଆମର ଗାଁର ଉପରକେ ମାନେ ଡଙ୍ଗରରୁ ପୁରା ପାନି ଚାପି ଆସିଛେ। ଇଆଡ଼େ ଫୁନ୍ ଡୁଙ୍ଗି ଚଲାଉଛେ। ଆଉ ଏଇଟା ଦେଖିନ, ପୁରା ପାନି କେନ୍ତା ଟୁଡ଼ା ଚାପୁଛେ। ସିଆଡ଼େ ଉପରୁ ପୁରା ଅଛି ଡୁଲି ମାନେ ସବୁ ଫୁଲ ଫୁଲ ହେଇଯାଇଛେ। ଆଜି ଗୋଟେ ରାତିରେ ବର୍ଷା ହେଇଯାଇଛେ ଆଜ୍ଞା।
有人。
ବୁଢ଼ା ବୁଢ଼ା। ଜୟ ମା ସମଲେଶ୍ୱରୀ, ହର ହର ମହାଦେବ। Welcome to my new vlog. So guys, ଆମେ ତ ଜଷ୍ଟ ଏବେ ଆସିଥିନୁ ବନ୍ଧ ଆଡ଼େ ସକାଳ ସକାଳ। ଆଉ ସକାଳ ସକାଳ ଗୋଟେ ମସ୍ତ ମସ୍ତ ଜିନିଷ ମାନେ ଦେଖବାକେ ମିଳିଲା, କିଛି ରହସ୍ୟମୟ। ନାଇଁ ନାଇଁ, ହେନ୍ତା ନାଇଁ ସେ। ଆଉ କାଥିଲେ ବୋଲେ ଦେଖିନ, ଆଜି ପୁରା ରାତ ସାରା ବର୍ଷା ହଉଛି। ଦେଖିନ, ଆମର ଇଟା ମାନେ ଆମର ଗାଁର ଉପରକେ ମାନେ ଡଙ୍ଗରରୁ ପୁରା ପାନି ଚାପି ଆସିଛେ। ଇଆଡ଼େ ଫୁନ୍ ଡୁଙ୍ଗି ଚଲାଉଛେ। ଆଉ ଏଇଟା ଦେଖିନ, ପୁରା ପାନି କେନ୍ତା ଟୁଡ଼ା ଚାପୁଛେ। ସିଆଡ଼େ ଉପରୁ ପୁରା ଅଛି ଡୁଲି ମାନେ ସବୁ ଫୁଲ ଫୁଲ ହେଇଯାଇଛେ। ଆଜି ଗୋଟେ ରାତିରେ ବର୍ଷା ହେଇଯାଇଛେ ଆଜ୍ଞା। ଆଉ ମୁଇଁ ଯେ ଛତା ଧରି ଧରି ପଛ ଆଡ଼େ ଦେଖ, ଧାନ ଦେଖ, ପୁରା ବର୍ଷାରେ ବୁଡ଼ି ଯାଇଛେ। ଦେଖିନ, ମାନେ ଇଆଡ଼େ ଧାନ ଜିଆଦା ଡେଙ୍ଗ ନି ହେବା। ଦେଖ, ଏଇ ଡୁଲି ବି ଫୁଲ। ଇଆଡ଼େ ଧାନ ଜିଆଦା ଡେଙ୍ଗ ନି ହେବାର ଯେ ଦେଖିନ, ଗଛ ବୁଡ଼େଇ ଦେଇଛେ। ଦେଖିନ, ବୁଡ଼ି ଯାଇଛେ। ଆଉ ଦେଖ, ପାନି ଆଡ଼େ ଚାପି ଯାଇଛେ, ସେନକେ ବି ଗଲାନ। ଇ ଖାଲ ମାନେ ପୁରୀ କରି ସାଡ଼େ ବି ପଲେଇ ଗଲାନ। ବେଲକେ ରେସ୍ ବର୍ଷା ତଲା ଅଛି, ଯେନ୍ତା କି ବର୍ଷାଟା ଆଉ ନାଇଁ ହେବାର ନ। ଆଉ ଏଇ ଇଆଡ଼େ ଦେଖ ତ, ଥୋଡ଼ା ଟିକେ ଦେଖାନୁ, ଦେଖା ଟିକେ ସକାଳ ସକାଳର ଥୋପଡ଼ା କିଛି କଡ଼କଦାର ଥିବା ନା। ତ ବର୍ଷାଟା ରେସ୍ ହଉଥିଲା, ଲେକିନ୍ ଏବେ ଲାଗେ ବର୍ଷା ନି ହେବା ନା। ଆଉ ଇଆଡ଼େ ଡୁଲି ମାନେ ଦେଖିନ, ପୁରା ଫୁଲ ଫୁଲ ହେଇଯାଇଛେ। ଏଇଟା ଯେନ୍ତା କି ଖାଲେ ତ ଦେଖ, ଉପରୁ ଦେଖ କେନ୍ତା ପାନି ଅଛି। ଦେଖ, ଉପରେ ତିନ୍ ଆଡ଼ୁ ପାନି, ଇଆଡ଼େ ଇଆଡ଼େ ବନ୍ଦ ପୁରା ପାନି ତ ପୁରା ଫୁଲ ଡୋଡ଼ା ଚାପି ଯାଉଛେ।
ଖାଲ ନାଇଁ ସେ ବନ୍ଦ।
ଏଟାକେ ଲାଗ ଲାଗ୍ସି ପୁରା ନୁକି ଦଉଛେ। ଆଉ ସେଟା ପୁରା ଫୁଲ ନୁକି ଆସୁଛେ। ବାଦଲ ଦେଖିନିଅ, ଯେନ୍ ଆଡ଼େ ଦେଖ ଖାଲି ହ୍ୱାଇଟ୍ ବ୍ଲାକ୍ ମିକ୍ସିଂ। ସୋ ଗାଇସ୍, ସେଇଟା ଦେଖ, ଆମେ ବନ୍ଧକେ ଯାଉଥିଲୁ ଯେ ପାନି ଦେଖିନ ରାସ୍ତାରେ, ବନ୍ଦ ରାସ୍ତାରେ ଦେଖ କେତେ ହେଇଛି। ବାହାରିଲା ପୁରା ଚାପି ହଉଛି ପାନି, ପୁରା ଏନ୍ତା ପାନି। ମୁଇଁ କାଟି ଧରି ରେତି ଯାଉଛେ, ପାନି ପୁରା ଏନ୍ତା ହେଇଛି। ଆଉ ଏଇନା ତ କହନି ନ, କାଣା କହମା, ରାସ୍ତା ଦେଖ ତ ଆଠେ ପାନି। ବୁଢ଼ା ବୁଢ଼ା ବା ଦେଖ, ପାନି କେନ୍ତା ଚାପି ଗଲା ଏଇଟା।
ଇନି ଗାଧେ ବୋଲଛେ କି ନି ତାଇ ଗୁଦାବାଲେ ଏନ୍ତା କରବ ଯାକେ ଗୁଦାବାର ଅଛେ ବୋଲେ।
ମତେ ଥଣ୍ଡା ଲାଗୁଛି। ହଁ, ନଥିଙ୍ଗ।
ଇଏ ବୁଆ ଦେଖ, ଜଙ୍ଗଲ ପୁରା କୁହୁଲି ଗଲାନ ଆର୍ ବନକି ପାନ୍ ନାଲି ପହଞ୍ଚି ଆଇନ ଦେଖିପାରୁଥିବେ। ଚଲୋ ଯିମା ବନକେ ଗାଧି। ବନ୍ଦ ପୁରା ବୁଡ଼େଇ ଦେଲା, ପୁରା ବୁଡ଼େଇ ଦେଲା। ନାଇଁ ବୁଡ଼ା ପାର ଗାଇସ୍, ତେ ପାର ତ ପାଇନାର।
ସୋ ଗାଇସ୍, ବର୍ଷାଟା ଯେନ୍ତା କି ରାତିନୁ କେତେବେଳେ ବର୍ଷୁଛେ ମୁଇଁ ତ ଜାଣିନି, ମୁଇଁ ତ ଶୁନି ବାବା। ତ ଭାଇ ମାନେ ଉଠା ଲାଗେ, ମୁଇଁ ତାପରେ ଦେଖିନି। ଆଉ ବନ୍ଦ ଆଡ଼େ ଯାଇଥିନୁ ଯେ ବର୍ଷା ଲାଗୁଥିଲା। ତ ସେନେ ଯେନ୍ତା ବ୍ଲଗ ନା ହେଇଗଲା ଷ୍ଟାର୍ଟିଂ ଆଣ୍ଡ ତମେ ଯେନ୍ତା କି ଦେଖି ସାରିଲନ ପରେ ଯେନ୍ତା କି ବର୍ଷାଟା ହଉଛି ହଉଛି ଯେ ହଉଥାଏ ନା, ଏବେ ତକ ବି ଭୁର ଭୁର କରୁଥିଲା। ମାନେ ଆଜ ଜଷ୍ଟ ଏବେ ଛାଡ଼ିଲା, ଜଷ୍ଟ ଛାଡ଼ଲା ଆଉ ଭୁରି ଭୁରି କରୁଥିଲା ହେତେବେଳେ, ମାନେ ହେତେବେଳେ ସ୍ପିଡ୍ ବର୍ଷୁଥିଲା। ଏବେ ଯେନ୍ତା ଭୁରି ଭୁରି କରିକିନା ଆସ୍ତେ ଆସ୍ତେ ଯେନ୍ତା କି ମାନେ ଛାଡ଼ିଗଲାନ ବର୍ଷାଟା, ଆଉ ଖରାଟା ବି ନାଇଁ କରବାର୍। ଆଉ ଗାଇସ୍, ଟାଇମ୍ ହେଇଗଲାନ ଏବେ ମିନିମମ୍ 11ରୁ 12ଟା ହେଇଗଲାନ। ତ ଏବେ ଯେ ବର୍ଷା ଛାଡ଼ୁଛି, ରାତିନୁ ବର୍ଷୁଛେ, କାଲିଠାନୁ ଫିର୍ ବର୍ଷୁଥାନ। କାଲି ବି ବର୍ଷିଲା, କାଲି ଟିକେ କମ୍ କମ୍ ବର୍ଷିଲା, ଲେକିନ୍ ରାତିନୁ ସକାଳେ ଯେନ୍ତା ବର୍ଷୁଛି କଣ୍ଟିନ୍ୟୁ ବର୍ଷୁଥାଏ। ପୁରା ବହୁତ ପାନି ହେଇଛି, ଯେନ୍ତା କି ତମକୁ ଦେଖେଇଦେନି କି ରାସ୍ତାଘାଟ ମାନେ ସବୁ ପୁରି ଯାଇଛେ। ଆଉ ମୁଁ ଖେତ ଆଡ଼େ ଏବେ ଯିମା ବୁଲି, ଆଉ ଖେତ ଆଡ଼େ କେନ୍ତା କେନ୍ତା ପାନି ଅଛି ଟିକେ ଟିକେ ଜଷ୍ଟ ଖାଲି ଦେଖିନି ଯିମା। ଆଉ ଗାଇସ୍, ମୁଇଁ ଆଡ଼େ ମେମୋରି କାର୍ଡ଼ଟେ ଧରିଥିଲି, ଯେନ୍ତା କି ଆମ DSLRର, ତ ମୁଇଁ ଭରେଇ ଦଉଛେଁ। ତ ଏଇଟା ଦେଖିନିଅ। ସୋ ଗାଇସ୍, ଦେଖେଇ ଦଉଛେଁ। ତ ଗାଇସ୍, ଏଇଟା ଦେଖିନିଅ ସେ ମେମୋରି କାର୍ଡ଼, ଯେନ୍ତା କି ସାମସଙ୍ଗର ଦେଖିନିଅ, ସାମସଙ୍ଗର ମେମୋରି କାର୍ଡ଼ ଦେଖିନିଅ, 32 GB, 32 GB ସାମସଙ୍ଗର। ତ ଏଇଟା ଗାଇସ୍, ଯେନ୍ତା ଏଇ ମେମୋରି କାର୍ଡ଼ଟା ଯେନ୍ତା କି DSLR ଲଗାଇଥିଲେ, ତ DSLR ଯେତେ ଫଟୋ ମାନେ ଇନଷ୍ଟାରେ ଯେତେ ପୋଷ୍ଟ ଅଛି, ତ ଇନଷ୍ଟାଗ୍ରାମରେ ଦେଖ ବୋଲେ ଯାଅ, ଆଉ ଫଟୋ ମାନେ ଯେନ୍ତା ପୋଷ୍ଟିଂ ହେବା, ଗୋଟେ ଗୋଟେ ଗଲାନ ପୋଷ୍ଟିଂ। ତ ଏଇନେ ଯେନ୍ତା କି ସେ ଫଟୋ ମାନେ ଅଛି DSLR, ତ ଏଡିଟ୍ ବି ମାରବାର ପଡ଼ିছে। ଏଡିଟ୍ ମାରଲେ ଯେନା ତ DSLR lens ନିଆ ଟିକେ ଟିକେ ଗଡ଼ବଡ଼ ହେଇছে, ତ କାହିଁକି ମଇଳା ଟିକେ ସମିଯାଇଛି, ତ ଏତେ ଖାସ୍ ନି ଆସୁଥେ। ଆଉ ଏଇଟା ସେ DSLR ଯେନ୍ଟା କି ଆମେ ଯେନ୍ ଭିଡ଼ିଓଟା ଗଲାନ ଲଙ୍ଗ ବ୍ଲଗ, ତମେ ଯେନ୍ତା କି ଦେଖି ସାରବ ନ, ଆଣ୍ଡି ଦେଖାର ବୋଲେ ଯାଅ ଦେଖିନିଅ। ତ ଯେନ୍ତା ସ୍କ୍ରିନ୍ ଉପରେ ଦେଇ ଦେଇଛେଁ, ତ ଏନ୍ତା କିଛି ଥମ୍ବନେଲ୍ ଯାଅ ଦେଖିନିଅ, ଯେନ୍ତା କି ଆମେ ଫଟୋ ହେଇଯାଇଥିନୁ। ତ ଏଇଟା ସେ DSLR ଲାଗିଥିଲା ମେମୋରି କାର୍ଡ଼ 32 GBର। ତ ମୋଟା ଲାଗିଥିଲା ଯେନ୍ତା କି ମୋଟା 16 GBର ଲାଗିଥିଲା। ତ ମୋଟା ଯେନ୍ତା ପହଲା ପହଲା ଷ୍ଟାର୍ଟିଂରେ ଯାଇଥିଲି ଯେନ୍ତା କି ତମେ ବ୍ଲଗ୍ରେ, ହେ ବ୍ଲଗ୍ରେ ମୋଟା ଯେନ୍ତା କି ମୋର ମେମୋରି କାର୍ଡ଼ ଲାଗିଥିଲା, ତ ସେଟା ଯେନ୍ତା କି ଫୁଲ୍ ହେଇଗଲା। ଆଉ ଏଇଟା ଯେନ୍ତା କି ଦେଖୁଛ 32 GB। ତ ଏଇଟା ହଉଛି ଭାଇରଟା, ଯେନ୍ତା କି ସାପ ଧରିବ ଭାଇ, ସ୍ନେକ୍ ରେସ୍କ୍ୟୁ ରଣା, ସ୍ନେକ୍ ରେସ୍କ୍ୟୁ। ତ ଆଇଡି ନା ଭାଇର ଆଇଡି ନା, ଏଇଟା ସେ ଭାଇର ଏଇଟା ମେମୋରି କାର୍ଡ଼। ତ ଏଇଟା ଏବେ ଯାସି, ତ ଏଇନର ଫଟୋ ମାନେ ମୋଟା କପି ହେଇକିନା ମୁଇଁ ତ ଆନି ସାରିଲି ଅଲରେଡ଼ି। ତ ଏଇଟା ଯେନ୍ତା କି ଯାର DSLR ସେ ଭେନେ ମନେ ମାନେ ଭେନେ ବୋଲମି, ତ ଉସ୍ତ ଘର ସେ ଦା ଉସ୍ତ ଘର ଭେନେ। ତ ଏଇଟା ତାମାନେ କହୁଛନ୍ କି କପି କରମୁ ବୋଲଛନ୍। ତ ଏବେ ସେଥିରେ ମୁଇଁ ଏଇଟା ନାଇଁ ଦଉଛେଁ ଟିକେ, ତାପରେ ଫଟୋ ମାନେ କପି କରବେ। ତ ଚାଲ ଆମେ କିଛି ପାଏନ୍ ଆଉ କାଣା କାଣା ତାର ଆଗରୁ କ୍ଷେତ୍ରରେ ନଜାରାଟା ଦେଖମା। ମାନେ ଏବେ ଯେନ୍ତା କି ବର୍ଷାଟା ନାଇଁ କରବାର୍, ଅଗେ ବର୍ଷାଟା ହେଇଛେ ବହୁତ। ଆଉ ଦେଖୁନ, ଏ ହାତ ଦେଖ, ମାନେ କ୍ଷେତ୍ରରେ ଯେନ୍ତା ପାନି ହେଇଯାଇଛେ। और ଏଇଟା ଦେଖ, ଭାଇଟା ଏବେ ଯେନ୍ତା ମାନେ ଆମର ଧାନ ଉପରେ ପୁରା ପଡ଼ି ଯାଇଥିଲା, ଗଛଟା ଧୋକା ମାରି ଦେଇଥିଲା ନା, ଧୋକା ମାରିଲା ଇଆଡ଼ୁ ନେଇକରି ସଙ୍ଗଲି କରି ସବୁ ହେଡ଼େ ଜାକି ଦେଇଥିଲା। ତ ସେଥିଲାଗି ଭାଇଟା ଦେଖ, ଏଇଟା କୁଟକୁଟାର ହାଣି ଦେଇଛେ। ପୁରା ଜଙ୍ଗଲ ହେଇଯାଇଥିଲା, ପୁରାପୁରି ମୁଡ଼େ ଡେଙ୍ଗ ପ୍ଲସ୍ ଥିଲା, ପୁରା ହେନ୍ତା ଥିଲା। ଆଉ ଏଇଟା ଯେନ୍ତା ହାଣି ଦେଇଛେ, ଆଉ ଯେନ୍ତା ଟ୍ରାକ୍ଟର ଦେଖିନା ପୁରା ହାଣବାନି, ପୁରା ବୁନ୍ଧୁ ଘିଚି ଦେଇଛେ, ଦେଖିନ, ପୁରା ବୁନ୍ଧୁ ଟାଡ଼ି ଦେଇଛେ। କାହିଁକି ଧାନ ଗଛ ପୁରା ଲେଧିଥିଲା। ଆଉ ଧାନ ଗଛ ଦେଖ, ସାର ମରା ହେଲା, ତାପରେ ଟିକେ କଲରଫୁଲ୍ ଦିଶବାକେ ଲାଗଲା। ଆଉ ବାଦଲଟା ଆସ୍ତେ ଆସ୍ତେ ଫିର ଦେଖ ଘେରୁଇକିନା ଆସୁଛେ, ଦେଖିନିଅ। ହଁ, ଦେଖ, ଏଟା ବାଦଲ ଘୁରିକିନା ହେଟା ଆସିଛେ, ଫିର୍ ବର୍ଷି ପାରେ। ହେତେବେଲେ ଟିକେ ଛାଡ଼ିଥିଲା, ହେନ୍ତା ଦିଶିଥିଲା, ଏବେ ତ ପୁରା ଅଛି। ଆଉ ଗାଇସ୍, ନଦୀ ତ ପୁରା ରେସ୍ ପାନି ଯାଉଛେ, କାଏଁ ବୋଲେ ସାଉଣ୍ଡ ହେନୁ ପୁରା ଏତେ ଦୂର ଆସିଛେ। ତ ମତେ ଲାଗୁଛେ କି ନଦୀ ପୁରା ଫୁଲ୍ ସ୍ପିଡ୍ ପାନି ବଢ଼ିଥିବା। ଆଉ କାଲି ଯେନ୍ତା କି ଆମେ ଯାଇଥିଲୁ, ତ ସେଟା ଛାଡ଼ି ଦେଇଛୁଁ। ତ ଦେଖମା ସଦି ମାନେ ସେଟା ସେ ଅଣ୍ଡାଟା ଉହଲେ ନେଲାନ କି କାଣା, କେତେ ପାନି ବଢ଼ିଛେ ତେଲ ନଦୀ ସେଟା ତ ଜଣା ନାହିଁ। ତ ଗଲେ ସୋର ମିଲବା। ମୁଇଁ ତ ନା ନାଇଁ ଯିବାର, ତ ଖେଦାଡ଼େ ଆସିଛେଁ ବୁଲି ନା। ତ ନଜାରା ଟିକେ ଦେଖମା, କାଏଁ ଖେତ ମାନେ ପାନି ଦେଖମା। ତ ଆମର ଖଲା ପାଖ ଡୁଲି ଗୋଟେ ପୁରି ଯାଇଥିଲା, ତ ଚାଲୁଛେଁ ଖଲା ପାଖିଆ ଯିମା। ତ ଖଲା ବେଶୀ ଦୂର ନାଇଁ ନା, ତ ଏତେ ଦୂର ଅଛି। ତ ଯୋ ମୁଇଁ ତ ରୋଡ଼ରେ ଏବେ ଚାଲି ଚାଲି ଅଛେ ନା, ତ ଚଲୋ। ଦେଖିନା ଆମ ଡୁଲି ମାନେ ପୁରାପୁରି ଫୁଲି ଯାଇଛେ, ମାନେ ଖଲା ତରା ଡୁଲି ତ ଫୁଲି ଯାଇଛେ, ମାନେ କେନ୍ତା ବର୍ଷିନ୍ ଥିବା ଦେଖ, ଏଟା ମାନେ ସବୁ ପୁରା ଫୁଲ୍। ଆଉ ଇଆଡ଼େ ପୁରା ପୁରୀ କିନା ଡୁଲି ଉଛିଲି କିନା ବୋଲେ ଏଇ ବାଟ ପାଣି ଆସଲା ନା। ଦେଖିନ ରାସ୍ତା ଆଡ଼େ ଯାଉଛେ, ଇନେ ମାନେ ଗଲା ବେଲେ ଜାନବା ଯେ ଜ୍ୟାଦା ପାଣି ହେଲା, ଡୁଲି ମାନେ ସବୁ ଫୁଲିଥିବା। ଆଉ ଏଇ ଡୁଲି ବି ଦେଖ ଫୁଲିଛେ ବହୁତ। ତ କେତେ ବର୍ଷା ବର୍ଷିଛେ ତ ମତେ ଜଣା ନାହିଁ, କାହିଁ ନାଇଟ୍ରେ ବର୍ଷିଛେ ନା, ତ ମୁଇଁ ଡୁଲି ଆଡ଼େ ଯିବା ନାଇଁ। ଲେକିନ୍ ବାଟେ ତ କେତେ ପାନି ହେଲା ତମେ ସେଟା ତ ଦେଖଲ ନା। ଆଉ କାଣା କହେମି ଗାଇସ୍, କେତେ ବର୍ଷା ନାଇଁ ହେଇଥିବା। ତ ଡଙ୍ଗରରୁ ତ ପୁରାପୁରି ପାନି ଚାପି ଆସୁଥିଲା ନା, ଆଉ ଏବେ ବି ବାଦଲ ପୁରା ଘୁଟଘୁଟି ଆନୁଛେ। ତ କେନ୍ତା କରବା ଯେ କିଆନେ, ଦେଖିନ ପୁରାପୁରି ଡାବି ଆନଲାନ। ଲେକିନ୍ ପାଗଟା ଖାସ୍ ଅଛେ, କାଏଁ ବୋଲେ ଫିର୍ କଣ୍ଟିନ୍ୟୁ ବର୍ଷିଲେ ମତେ ଭଲ୍ ଲାଗେନି। ତ ଯୋଉ ଆର୍ ପଲ୍ହା ଟିକେ ଦେଖ। ସୋ ଗାଇସ୍, ଆମର ପଲ୍ହାଟା କିଛି ଏନ୍ତା ପ୍ରକାର ଡବା ଯାଇଛେ, ଆଉ ଭିତରେ ଚାଲ ଦେଖମା କେନ୍ତା ହେଇଛେ ଯେ। ମୁଇଁ ତ ଦେଖବାର୍ ନି। ଆଉ ଦେଖିନିଅ ପୁରା ବର୍ଷା ମାର କେନ୍ତା ହେଇଛେ, ଗଛ ପୁରା କେଚକେଚା, ପୁରା ଗୁର୍ଦେ ଗୁର୍ଦେ ଡେଙ୍ଗ୍ ହେଇଯାଇଛେ। ଆଉ ଦେଖିନିଅ ପୁରା ହାଲତ, ମାନେ ଗଛଟା ସବୁ ପଡ଼ି ପୁଡ଼ା ଗଲାନ। ଆଉ କେନ୍ତା ହିସାବରେ ଏଇଟା ଦେଖ ଡବା ହେଇଛେ, କାହିଁ ଜ୍ୟାଦା ବର୍ଷା ହେଲା କାଁ କରବ? ତ ଏନି ଯେନ୍ତା କେନ୍ତା ମେଢ଼ା ମୁଢ଼ି ନାଇଁ କାଢ଼ବାର୍, ତ ଏଇଟା ମେଢ଼ା କାଢ଼ିକିନା ଦେଖ କେନ୍ତା ରଖାହେଇଛେ, ଟିକେ ସଡି ଗଲେ ବି ଏଇଟା ପଡ଼ିଯିବା। ହେନ୍ତା ପ୍ରକାର ଦେଖିନିଅ, ଟିକେ ସଡି ଗଲେ ଖାଲି ପଡ଼ିଯିବା। ତ ଏଇଟା ଏନ୍ତା ହେଇଯାଇଛେ ପୁରା କୋବି ପଲ୍ହା, ଦେଖିନିଅ ପୁରା ଧାନ ଖୁଟି ଗୁଟେ ପୁରା ଲୋପି ଲୋପି ଏପଟ ସେପଟ ପଡ଼ିଯାଇଛେ। ତ ମତେ ଲାଗୁଛେ କି ପଲ୍ହାଟା ବର୍ବାଦ। ସୋ ଗାଇସ୍, ଦେଖିନିଅ ମୁଇଁ ଖେତାଡ଼େ ଯିମି ବୋଲି ଭାବୁଥିନି, ଲେକିନ୍ ଦେଖ ଡୁଲି ଭିତରକେ ଯିବାର ଆଗରୁ ଦେଖିନିଅ ଇନକେ କମ୍ ଚାହାଣା ପାନି ନି ଆସେ, ଏଇଟା ପୁରା ବହୁତ ଡିଗରା। ତ ସିଆଡ଼େ ପୁରା ପାନି ଉଛଲି ଯାଉଥିବା ଆର୍ ମତେ ହେନ୍ତା ଲାଗୁଛେ, କାଏଁ ବୋଇଲେ ଏତେ ଦୂର ଦେଖ ପାନି ଅଛି, ଇ ମାନେ ଇନକେ ଆଲା ମାନେ ପାନି ଜାନବ ଯେ ସିଆଡ଼େ ଉଛଲିବାରଟା। ତ ସେଥିଲାଗି ମତେ ଲାଗୁଛେ ପୁରା ଦେଖିନିଅ ପୁରା ଫୁଲ୍ ହେଇଯାଇଛେ। ଇଆଡ଼େ ବି ଦେଖିନିଅ ଡୁଲି ମାନେ ପୁରା ଫୁଲ୍, ଦେଖିନିଅ ଢିପ୍ଟା ଦେଖ, ଦେଖ ପୁରା ଢିପ୍ ପୁରା ଫୁଲ୍ ହେଇଯାଇଛେ। ଦେଖିନିଅ ଧାନ ତ ଦବିଛେ, ତମେ ଦେଖିଲେ ସବୁ କାଣେ କାଣେ ଡେଙ୍ଗ୍ ହେଇଛେ ନ, ଜ୍ୟାଦା ନି ଇନେ ପାନି କମରୁ ଲାଗେ। ଦେଖି ଇନେ ପୁରା ପାନି ହେଇଛେ, ମାନେ ସିଆଡ଼େ କେତେ ପାନି ଥିବା। ତ ବହୁତ ପୁରା ପାନି ହେଇଛେ ଡୁଲି ମନକେ। ଦେଖିନିଅ ବର୍ଷା ହେଇଗଲା, କମଲା ଦେଖ କେଡ଼େ କେଡ଼େ ପୁରା ଉଛି ହେଇଯାଇଛେ। ଆଉ କମଲା ମାନେ ହେଲାନ, ବତର ହେଇଗଲାନ, ତ ଖାଇଲେ ବି ହେବା। ତ ବହୁତ ବଡ଼ ବଡ଼ ହେଇଛେ ଦେଖିନିଅ। ହଁ ଦେଖ, ତ ଏବେ ଦିଶବାର୍ ନି, ଦେଖିନିଅ ପୁରା ବହୁତ ବଡ଼ ବଡ଼। ହଁ ଦେଖ, ବଡ଼ ବଡ଼ ହେଇସାରିଲାନ, ତ ଖାଇବାର ବତର ହେଇଗଲାନ। ମାନେ ଏଇଟା ଟିକେ ଛୋଟିଆ ଅଛି, ହେଟା ଯେନ୍ତା ପୁରା ଜ୍ୟାଦା ବଢ଼ିଛେ, ହେଟା ମାନେ ତୁଲିକିନା ଖାଇଲେ ପୁରା ହେଇଯିବା। ଆମର କୁଆଁଟା ଯେନ୍ତା ପୁରା ପୁରି ଗଲା ଦେଖିନିଅ। ତ ବର୍ଷା ହେଇଛେ ପ୍ରଭୁ, ଦେଖିନିଅ କୁଆଁ ପୁରା ପୁରି ଯାଇଛେ। ଆଉ ଦେଖିନିଅ ଇଆଡ଼େ ଦେଖେଇ ଦଉଛେ ତମକୁ, ଥରେ ଦେଖେଇଥିନି। ଆଉ ଦେଖ କୁଆଁଟାର ବେଶୀ ନା, ଟିକେ ଜଷ୍ଟ ଅଛି, ଦେଖ ପୁରା ପୁରି ଗଲାନ। ହଁ, ଏତେ ନ ଏକା ପାନି ଅଛି, ଫୁଲ୍ ପାନି। ତ ଧରି ନ ଯେନ୍ତା କି ମାଟି ପୁରା ପାନି ଆଭେଲେବଲ୍ ହେଇଗଲାନ, ବଜ ବଜ କରିଛେ, ତ କେନେ ଚାଲିଗଲେ ପୁରା ପାନି ପଝରି ପଡ଼ବା। ଯେନ୍ତା କି ସେନେ ଥରେ କଦଳୀ ଗଛ ଜଗେଇଥିନି, ବହୁତ ପାନି ବାହାରିଥିଲା। ତ ଏଇଟା ହେନ୍ତା ସେନେ ବି ଥିରେ ଏନ୍ତା ପୁରା ହେଇଯିବା। ତ ଆଜି ଏନ୍ତା ଫୁଲ୍ ଚାରିଆଡ଼େ ପୁରା ବଜ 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 ପାନି ହେଇଗଲାନ ଗାଇସ୍। ତ ମଝିରେ ଯେନ୍ତା ବର୍ଷାଟା ଛାଡ଼ି ଦେଇଥିଲା, ତ ଆଜ୍ ଛାଡ଼ି ଦେଇଥିଲୁ ନା, ପୁରା ହେନ୍ତା ଷ୍ଟେପ୍ରେ ମାନିନିଅ। ତ ଏକରେ ୟୁରିଆ ସାର ନାଇଁ ମିଲୁଥି, ଇଆଡ଼େ ଯେ ପାନି ପୁରା ସର୍ଟ। ତ ଏବେ ଯେନ୍ତା କି ଯେନ୍ତା ଧାନ ନେଇଥିଲା ଟାଇମ୍କେ ପୁରା ରେସ୍ ହଉଛେ ପାନି, କେନେ ଥିଲା ଆଜି କି ଜାନି, ପୁରା ରେସ୍ ଚାପି ହଉଛେ ପାନି ଆର୍ ପୁରା ଦଲି ଦଉଛେ। ଆର୍ ସେ ଟାଇମ୍ରେ ଯେନ୍ତା ମୁଡି ଲାଗୁଥିଲା ନା ମଝିରେ, ତ ଯେନ୍ତା ସେନ୍ତା ମେଘା ଛାଡ଼ଲା ବୋଲେ ଧାନ ବାଚଲା, ନାହେଲେ ସେ ଟାଇମ୍ରେ ତ ଧାନ ନି ବାଚିଥିତା। ତ ଛାଡ଼, ଏବେ ତ ଯେନ୍ତା ବର୍ଷା ହେଇଗଲା, ତ ଧାନ ବାଚବା, ଆଉ କିଛି ଟେନସନ୍ ବି ନାଇଁ।